ରାଜନୀତିରେ ବଡ଼ ହଲଚଲ। ଯେଉଁ ରୁଷିଆ ଦିନେ ଆଫଗାନିସ୍ତାନରେ ତାଲିବାନ ବିରୋଧରେ ଯୁଦ୍ଧ କରୁଥିଲା, ଆଜି ସେହି ରୁଷିଆ ତାଲିବାନ ସରକାର ସହିତ ଏକ ଐତିହାସିକ ସାମରିକ ଚୁକ୍ତି ସ୍ୱାକ୍ଷର କରିଛି। ଆଉ ଏହି ନିକଟରେ ମସ୍କୋରେ ସ୍ୱାକ୍ଷରିତ ହୋଇଥିବା ଏହି ଚୁକ୍ତି କେବଳ ଦୁଇ ଦେଶର ସମ୍ପର୍କ ନୁହେଁ, ବରଂ ଦକ୍ଷିଣ ଏସିଆର ସମୀକରଣକୁ ମଧ୍ୟ ବଦଳାଇ ଦେଇଛି। ଆଉ ଏହି ମେଣ୍ଟ ଭାରତ ପାଇଁ କିଭଳି ନୂଆ ସୁଯୋଗ ଆଣିଛି ଏବଂ ପାକିସ୍ତାନ ପାଇଁ ଏହା କାହିଁକି ବଡ଼ ଚିନ୍ତାର ବିଷୟ, ଦେଖନ୍ତୁ ଏହି ରିପୋର୍ଟ। କାବୁଲରେ ରୁଷିଆର ଏଣ୍ଟ୍ରି, ପାକିସ୍ତାନର ଷ୍ଟ୍ରାଟେଜିକ୍ ଡେପ୍ଥରେ ଲାଗିଲା ବ୍ରେକ୍। ବଦଳିଯିବ କି ଦକ୍ଷିଣ ଏସିଆର ମାନଚିତ୍ର? କାହିଁକି ଭାରତ ପାଇଁ ଖୁସିର ଖବର?